Honorable Member Shri Nauri Naik.
ଧନ୍ୟବାଦ ସାର୍। ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀଙ୍କ ପାଖରୁ ମୁଁ ଜାଣିବାକୁ ଚାହିଁବି ଯେ +3 ଡିଗ୍ରୀ କଲେଜ ତ ବ୍ଲକ ମାନଙ୍କରେ ଅଛି, କିନ୍ତୁ ଡିଗ୍ରୀ କଲେଜ ଆଜିକୁ 25 ବର୍ଷ, 30 ବର୍ଷ ହେଇଗଲାଣି, ସେ ଜାଗାରେ ସେ ଆର୍ଟ୍ସରେ ହିଁ ଖାଲି ରହିଯାଇଛି। ତାକୁ କମର୍ସ ଏବଂ ସାଇନ୍ସ ଖୋଲିବା ପାଇଁ ଯେଉଁ ସରକାରୀ ସ୍ତରରେ ଯେଉଁ ସରକାରଙ୍କର ଯେଉଁ ଅଛି, ଜମି ତ ନିହାତି ଦରକାର, ଯେଉଁ ଅର୍ଥ ବ୍ୟବସ୍ଥା ଅଛି ତାକୁ କୋହଳ କରି, କାରଣ ସେମାନେ ସେଥିରେ ସକ୍ଷମ ହେଉନାହାନ୍ତି। ମୁଁ ଏବେ ମାନ୍ୟବର ମନ୍ତ୍ରୀ ବି ସେ ଜାଗାରେ ଅତିଥି ଥିଲେ, ଗୋଟେ କଲେଜକୁ ଯାଇଥିଲି, ସେମାନେ 30-25 ବର୍ଷ ସିଲଭର ଜୁବଲି ପାଳନ କରୁଛନ୍ତି, କିନ୍ତୁ ଚାହୁଁଛନ୍ତି, କିନ୍ତୁ କରିପାରୁନାହାନ୍ତି। ମାନ୍ୟବର ଅର୍ଥମନ୍ତ୍ରୀ ତ ପଇସାର ଅଭାବ ନାହିଁ ବୋଲି ସବୁବେଳେ ଘୋଷଣା କରୁଛନ୍ତି। ତ ତେଣୁ ସେ ଯେଉଁ 15 ଲକ୍ଷ ଟଙ୍କା ଡିପୋଜିଟ୍ର ସେ ଅର୍ଥ ଦେବାର ସକ୍ଷମ ହୁଅନ୍ତି, ତାକୁ କୋହଳ କରି ସବୁ କଲେଜମାନଙ୍କୁ କମର୍ସ ଏବଂ ସାଇନ୍ସ ଖୋଲିବାର ବ୍ୟବସ୍ଥା କରିବେ କି?
Honorable Minister.
ମାନ୍ୟବର ରେଙ୍ଗାଲି ବିଧାୟକ ଯେତେବେଳେ ଯାହା କହିଛନ୍ତି, ମୁଁ ତାଙ୍କ କଥା ରଖିଛି। ଏଇଟା ବି ସେ ଆଗକୁ ପ୍ରସ୍ତାବ ଦିଅନ୍ତୁ।
ପଡ଼ୋଶୀ ବିଧାୟକ ବୋଧେ ସିଏ।
ପଡ଼ୋଶୀ ବିଧାୟକ ଆଉ ନିଶ୍ଚିନ୍ତ ତାଙ୍କ କଥା ସବୁବେଳେ ସମ୍ବଲପୁର ଜିଲ୍ଲା କଥା ଆସିଲେ ମୁଁ ବି ଆଗଭର ହେଇକି ସବୁ କରେ। ଏ ଭିତରେ ବହୁତ ସିଟ୍ ବି ଖୋଲା ହେଇଛି। ଯୋଉଠି ନୂଆ ସବଜେକ୍ଟ ଦରକାର, ନୂଆ ସିଟ୍ ଦରକାର, ଆମେ ନିଶ୍ଚିନ୍ତ ସେ ଦିଗରେ ପଦକ୍ଷେପ ନେବା।